Very good morning to all of you. ତ କେମିତି ଅଛ ପିଲାମାନେ? ଭାବୁଛି ସମସ୍ତେ ଭଲରେ ଥିବ। ତ ପୁଣି ସ୍ୱାଗତ କରୁଛି ମୁଁ ଷ୍ଟଡ଼ି ୱିଥ୍ ମାଇଣ୍ଡ ଚ୍ୟାନେଲକୁ, ଯେଉଁଥିରେ କିଛି ନୂଆ ହିଷ୍ଟ୍ରି, ମତଲବ ଇତିହାସର 10ଟି ସମ୍ପୂର୍ଣ୍ଣ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ମୁଁ ଆପଣଙ୍କମାନଙ୍କ ପାଖରେ ନେଇ ଆସିଛି ଆଜି। ଦେଖିପାରୁଥିବ ପିଲାମାନେ, ସମ୍ପୂର୍ଣ୍ଣ 10ଟି ସୁନ୍ଦର ଭାବରେ ସଜ୍ଜିତ କରି ଆପଣଙ୍କ ନିକଟରେ ମୁଁ ପ୍ରଦର୍ଶନ କରିବା ପାଇଁ ଯାଉଛି। 10ଟି ହିଷ୍ଟ୍ରି, ମତଲବ ଓଡ଼ିଶାର 10ଟି ଆଉ ଆମ ଇଣ୍ଡିଆର ପୂର୍ବର କଥା, ପୂର୍ବତନ କଥା। ହିଷ୍ଟ୍ରି ମାନେ କ'ଣ ପିଲାମାନେ? ଇତିହାସକୁ ଜାଣିବା, ମାନେ ପୂର୍ବରେ କ'ଣ ହେଇଥିଲା ଘଟଣା, ତାହାକୁ ଆଧାର କରି ଆଜି ମୁଁ କ୍ୱେଶ୍ଚନ୍ ଗୁଡ଼ିକ ବନେଇଛି ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, RI, Amin, ARI and SI ପଦବୀ ପାଇଁ। ଅଲସୋ ଇମ୍ପୋର୍ଟାଣ୍ଟ ପିଲାମାନେ, OSSSCର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଏଗୁଡ଼ାକ very very important general knowledge. ତ ଡେରି ନକରି ପିଲାମାନେ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। ମହୀଶୂରର ବାଘ ନାମରେ କିଏ ପରିଚିତ ପିଲାମାନେ? ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ପିଲାମାନେ ଦେଖିପାରୁଥିବ, ମହୀଶୂରର ବାଘ ନାମରେ କିଏ ପରିଚିତ ନା ମହୀଶୂରର ଟାଇଗର କାହାକୁ କୁହାଯାଉଥିଲା ନା ଅପସନ୍ ଏରେ ରହିଛି ପିଲାମାନେ ରବର୍ଟ କ୍ଲାଇଭ୍, ଅପସନ୍ ବିରେ ରହିଛି ହାଇଦର ଅଲି, ଅପସନ୍ ସିରେ ରହିଛି ଟିପୁ ସୁଲତାନ, ଅପସନ୍ ଡିରେ ରହିଛି କର୍ଣ୍ଣୱାଲିସ୍। ତ କେଉଁଠି ସଠିକ୍ ଆନ୍ସର୍ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଟିପୁ ସୁଲତାନ। ଟିପୁ ସୁଲତାନ ହେଉଛନ୍ତି ମହୀଶୂରର ବାଘ। ବୁଝିଗଲା ପିଲାମାନେ? ମନେ ରଖ ପିଲାମାନେ, ଟିପୁ ସୁଲତାନକୁ କ'ଣ କୁହାଯାଏ ନା ମହୀଶୂରର ବାଘ। ଦେନ୍ ନମ୍ବର 2 ପିଲାମାନେ ଦେଖିପାରୁଥିବ, ନାଦିର ଶାହା କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ ପିଲାମାନେ? ତ ଆଉ ଥରେ କ୍ୱେଶ୍ଚନଟା ପିଲାମାନେ ଭଲ ଭାବରେ ଶୁଣ, ମନ ଦେଇ ଶୁଣ ପିଲାମାନେ। ନାଦିର ଶାହା କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ତ ଅପସନ୍ ଏରେ ରହିଛି ପିଲାମାନେ 1745, ଅପସନ୍ ବିରେ 1749, ଅପସନ୍ ସିରେ 1739, ଅପସନ୍ ଡିରେ ରହିଛି 1781। ତ କହିଲ ପିଲାମାନେ, କେଉଁଠି ସଠିକ୍ ଆନ୍ସର୍? ଟିକେ ଗେସ୍ କର ପିଲାମାନେ। ଠିକ୍ ଅଛି ପିଲାମାନେ, ତୁମେ ତ ଗେସ୍ କରିସାରିଥିବ, ମୁଁ କହିଦେଉଛି ଠିକ୍ ସଠିକ୍ ଆନ୍ସର୍ଟି କ'ଣ ନା 1739, ଅପସନ୍ ସି ପିଲାମାନେ। କ'ଣ କହିଲ ପିଲାମାନେ? ଅପସନ୍ ସି, 1739ରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ବୁଝିଗଲା ପିଲାମାନେ? ଆଉ ଥରେ ଦେଖୁଥିବ ପିଲାମାନେ, option C, 1739। Then number 3 ପିଲାମାନେ, ନା ଦିଲ୍ଲୀର ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ବୁଝିଗଲା ପିଲାମାନେ? ନା ଦିଲ୍ଲୀର ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ତ କହିଲ ପିଲାମାନେ, ଅପସନ୍ କ'ଣ ରହିଛି ଦେଖ। ଅପସନ୍ ଏରେ ନାଦିର ଶାହା, ଅପସନ୍ ବିରେ ରହିଛି ଅମୀର ଖୁଣ୍ଟା, ଅପସନ୍ ସି ରହିଛି ଶାହଜାହାନ, ଅପସନ୍ ଡି ରହିଛି ସିରାଜୁଦ୍ଦିନ। ତ କେଉଁଠି ସଠିକ୍ ଆନ୍ସର୍ ପିଲାମାନେ? ଠିକ୍ ଅଛି, ମୁଁ କହିଦେଉଛି ପିଲାମାନେ, ଜଷ୍ଟ ୱେଟ୍। କ'ଣ ହେଉଛି? Option C. Option C କିଏ ନା ଶାହଜାହାନ। ଶାହଜାହାନ ଦିଲ୍ଲୀର ମୟୂର ସିଂହାସନ ନିର୍ମାଣ କରିଥିଲେ। The Mayur Singhasana created by Shah Jahan ବା ମେଡ୍ ବାଇ ଶାହଜାହାନ। ବୁଝିଗଲା ପିଲାମାନେ? ଦେନ୍ ନମ୍ବର 4 ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିପାରୁଥିବ, ଏଇଟା ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ପିଲାମାନେ। ଭାସ୍କୋଡାଗାମା କେବେ ଭାରତକୁ ଜଳପଥରେ ଆବିଷ୍କାର କରିଥିଲେ? ବୁଝିଗଲା ପିଲାମାନେ? କ୍ୱେଶ୍ଚନ୍ଟା ଭଲ ଭାବରେ ପଢ଼ ନା ଭାସ୍କୋଡାଗାମା କେବେ ଭାରତକୁ ଜଳପଥରେ ଆବିଷ୍କାର କରିଥିଲେ? ମତଲବ ଫାଷ୍ଟ ଯେଉଁ ସମୁଦ୍ର ଭିତରେ ରାସ୍ତାଟା, ରୋଡ଼ଟା କିଏ କରିଥିଲେ ଆଉ ଭାସ୍କୋଡାଗାମା କରିଥିଲେ। ତ କେଉଁ ମସିହାରେ ପଡ଼ିଥିଲା ପିଲାମାନେ? ସେ କେଉଁ ଶତାବ୍ଦୀରେ ସେ ସେଟାକୁ ଆବିଷ୍କାର କରିଥିଲେ? ତ କହିବ ପିଲାମାନେ, ଗେସ୍ କର, ଗେସ୍ କର। ତ ଅପସନ୍ ଗୁଡ଼ିକ ଦେଖ ପିଲାମାନେ। ଅପସନ୍ ଏରେ ରହିଛି 1442, ଅପସନ୍ ବିରେ ରହିଛି 1453, ଅପସନ୍ ସିରେ ରହିଛି 1448, ଅପସନ୍ ଡିରେ ରହିଛି 1498। ତ ସଠିକ୍ ଆନ୍ସର୍ କେଉଁଠି ପିଲାମାନେ କହିଲ ନା ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, 1448। ବୁଝିହେଲା ପିଲାମାନେ? ବା ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ ନା ଜଳପଥରେ କିଏ ଆବିଷ୍କାର କରିଥିଲେ ଭାରତକୁ ରାସ୍ତା ଯେଉଁଟାକୁ କହିଲେ, ତୁମେ କ'ଣ ପଡ଼ିପାରେ? ସେଠି ଅପସନ୍ ଦେଇଥିବ, ସେଠି କ'ଣ କହିବ ପିଲାମାନେ ନା ଭାସ୍କୋଡାଗାମା ଦେଇପାରିବ। ବୁଝିହେଲା ପିଲାମାନେ? ଦେନ୍ ପିଲାମାନେ ନମ୍ବର 5, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଟା ପିଲାମାନେ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଇଥିଲା ନା ଅପସନ୍ରେ ରହିଛି ପିଲାମାନେ 1664, ଅପସନ୍ ବିରେ ରହିଛି 1702, ଅପସନ୍ ସିରେ ରହିଛି 1648, ଅପସନ୍ ଡି ରହିଛି 1658। ତ ପୁଣି କହିଲ ପିଲାମାନେ, ଆଉ ଥରେ କହି ରଖୁଛି। ଅପସନ୍ ଏରେ ରହିଛି କ'ଣ? 1664। ଅପସନ୍ ଡିରେ ରହିଛି 1702। ଅପସନ୍ ସିରେ ରହିଛି 1648। ଅପସନ୍ ଡି ରହିଛି 1658। ତ ସଠିକ୍ ଆନ୍ସର୍ କେଉଁଟା ପିଲାମାନେ କହିପାରିବ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 1664, ମାନେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ବୁଝିଗଲା ପିଲାମାନେ? Very very important question. Then number 6 ପିଲାମାନେ, ସିରାଜଉଦ୍ଦୌଲା ସେନାପତିଙ୍କ ନାମ କ'ଣ ଥିଲା? ନା ସିରାଜଉଦ୍ଦୌଲାଙ୍କ ସେନାପତିଙ୍କ ନାମ କ'ଣ? ନା କ'ଣ କ'ଣ ଅପସନ୍ ରହିଛି ଦେଖ, ମିହିର କାସିମ, ଦେନ୍ ଅପସନ୍ ସିରେ ରହିଛି ହାଇଦର ଅଲ୍ଲୀ, ଅପସନ୍ ବିରେ ରହିଛି ମିର୍ଜାଫର, ଦେନ୍ ଅପସନ୍ ଡିରେ ରହିଛି ଫାରୁକ ଅବଦୁଲ। ତ କେଉଁଠି ସଠିକ୍ ଆନ୍ସର୍ ପିଲାମାନେ? ନା ଅପସନ୍ ବି, ମିର୍ଜାଫର। ମିର୍ଜାଫର ହେଉଛନ୍ତି ସିରାଜୁଦ୍ଦୌଲାଙ୍କ ସେନାପତିଙ୍କ ନାମ। ଭେରି ଗୁଡ଼ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ାକ ବହୁତ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ପିଲାମାନେ ଇତିହାସର। ବୁଝି ହେଉଛି ନା ପିଲାମାନେ? For history. Then number 7 ପିଲାମାନେ, ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? ଦେଖିପାରୁଛ ପିଲାମାନେ, ନା ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? ନା ଅପସନ୍ରେ ଦେଇଛି ଦେଖ, ୱାରେନ୍ ହେଷ୍ଟିଙ୍ଗସ୍, ଦେନ୍ ଅପସନ୍ ବିରେ ଦେଇଛି କର୍ଣ୍ଣୱାଲିସ୍, ଦେନ୍ ଅପସନ୍ ଡିରେ ଦେଇଛି କ'ଣ ପିଲାମାନେ ଦେଖିପାରୁଥିବ, ଲର୍ଡ଼ ୱେଲସଲି, ଦେନ୍ ଅପସନ୍ ସିରେ ଦେଇଛି ଲର୍ଡ଼ କର୍ଣ୍ଣଲ। ତ କେଉଁଟା ପିଲାମାନେ ସଠିକ୍ ଆନ୍ସର୍ କହିଲ? ତ ନମ୍ବର 7ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଲର୍ଡ଼ ୱେଲସଲି, ଯିଏକି ସାମନ୍ତ ସନ୍ଧିର ପ୍ରଥା ପ୍ରଚଳନ କରିଥିଲେ। ଦେଖିପାରୁଥିବ ପିଲାମାନେ, ଲର୍ଡ଼ ୱେଲସଲି। ଠିକ୍ ଅଛି ପିଲାମାନେ, ନମ୍ବର 8କୁ ଯିବା ଆମେ ଏବେ। ଦେଖିପାରୁଛ ତ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, very very important for RI, Amin, ASI and all OSSSC exam. Then number 8 ପିଲାମାନେ, ରାଜସ୍ୱତ୍ୱ ଲୋପନୀତି କିଏ ପ୍ରଚଳନ କରିଥିଲେ? ଦେଖିପାରୁଛ ପିଲାମାନେ, ରାଜସ୍ୱତ୍ୱ ଲୋପନୀତି କିଏ ପ୍ରଚଳନ କରିଥିଲେ? ତ ଅପସନ୍ ଏରେ ରହିଛି କ'ଣ ଦେଖିବା ପିଲାମାନେ, ଲର୍ଡ଼ ଡେଲହାଉସି, ଅପସନ୍ ବିରେ ରହିଛି ଲର୍ଡ଼ ୱେଲସଲି, ଅପସନ୍ ସିରେ ରହିଛି ଲର୍ଡ଼ କର୍ଣ୍ଣଲ, ଅପସନ୍ ଡିରେ ରହିଛି ଲର୍ଡ଼ ମାଉଣ୍ଟ ବେଟେନ୍। ତେଣୁ କିଏ କରିଥିଲେ ପିଲାମାନେ ରାଜସ୍ୱତ୍ୱ ଲୋପନୀତି ପ୍ରଚଳନ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ କ'ଣ ନା ଅପସନ୍ ଏ, ଲର୍ଡ଼ ଡେଲହାଉସି, ଯିଏକି ରାଜସ୍ୱତ୍ୱ ଲୋପନୀତି ପ୍ରଚଳନ କରିଥିଲେ। ବୁଝିହେଲା ପିଲାମାନେ? ଦେନ୍ ନମ୍ବର 9 ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିପୁଙ୍କ ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା? ମାନେ ଟିପୁ ସୁଲତାନ ଯିଏ, ତାଙ୍କର ଭାରତ ଶାସନ ଆଇନଟା କେବେ ପ୍ରଣୟନ ହୋଇଥିଲା? ପିଲାମାନେ, ଅପସନ୍ ଦେଖିପାରୁଥିବ, ଦେଇଛି କ'ଣ? ଅପସନ୍ ଏରେ ଦେଇଛି ନା 1712, ଅପସନ୍ ବି ଦେଇଛି 1782, ଅପସନ୍ ସି ଦେଇଛି 1784, ଅପସନ୍ ଡି ଦେଇଛି 1792। ତ କେଉଁଠି ସଠିକ୍ ଆନ୍ସର୍ ପିଲାମାନେ ଗେସ୍ କର ଜଲ୍ଦି। ନା ମୁଁ କହିଦେଉଛି ପିଲାମାନେ, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି 1784ରେ, 1784ରେ ଟିପୁ ସୁଲତାନଙ୍କ ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା। ବୁଝିଗଲା ପିଲାମାନେ? ଦ ନମ୍ବର ଲାଷ୍ଟ ପିଲାମାନେ କ'ଣ ରହିଛି ନା ବକ୍ସାର ଯୁଦ୍ଧ କେବେ ହୋଇଥିଲା? ପିଲାମାନେ, ବକ୍ସର ଗୋଟେ ଯୁଦ୍ଧର ନାମ, ବହୁତ କିଛି କାଣ୍ଡ ସେଠି ହେଇଥିଲା ପିଲାମାନେ। ସେଟା କେବେ ପ୍ରଚଳନ ହେଇଥିଲା? ତାର ଅପସନ୍ ରହିଛି ବା କେବେ ଆରମ୍ଭ ହୋଇଥିଲା, ସେ ଯୁଦ୍ଧଟି କେବେ ହୋଇଥିଲା, କେଉଁ ମସିହାରେ ହେଇଥିଲା ପିଲାମାନେ? ଅପସନ୍ ଦେଇଛି 1764, 1802, 1735, 1886। ତ ସଠିକ୍ ଆନ୍ସର୍ଟି କ'ଣ କହିଲ ପିଲାମାନେ? 1764, ଅପସନ୍ ଏ। ଦେଖିପାରୁଥିବ ପିଲାମାନେ, 1764ରେ ହେଇଥିଲା କ'ଣ ବକ୍ସାର ଯୁଦ୍ଧ। ତ କେମିତି ଲାଗିଲା ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓ ଲେନ୍ଦି ହେଲେ କିଛି ଅସୁବିଧା ନାହିଁ ପିଲାମାନେ, କିନ୍ତୁ ତୁମ ପାଇଁ ଭଲ ଭଲ କ୍ୱେଶ୍ଚନ୍ ଆଉ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଏଠି ଦେଉଛି। ଯାହା ଦରକାର ଆପଣମାନଙ୍କୁ ପିଲାମାନେ କହିବ ମୋତେ, ମୁଁ ସେଗୁଡ଼ା ଉପରେ ଟପିକ୍ ଉପରେ ବନେଇକି ପୁଣି ଅପଲୋଡ଼ କରିବି। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଭଲ ଭଲ ଜେନେରାଲ ନଲେଜ୍ ୟା ମ୍ୟାଥ୍ ସବୁକିଛିର ପିଲାମାନେ ତୁମେ ଟପିକ୍ର ଆନ୍ସର୍ ଏଠି ପାଇପାରିବ। ଯଦି ଭଲ ଲାଗୁଛି ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ଆଉ ଯଦି ଭଲ ଲାଗୁନି ଇଗ୍ନୋର କରିକି ଛାଡ଼ିଦିଅ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ଦେଖିପାରୁଥିବ ସବୁକିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଇତିହାସର। ଆଜି ପାଇଁ ଏତିକି। ଟେକ୍ କେୟାର, ବାଏ ପିଲାମାନେ। God bless you, all of you. Thank you for watching this video.